ଶିକ୍ଷା_ବିଭାଗରେ_ଲାଗିଲା_କଳାଦାଗ। ଯୌନ ନିର୍ଯାତନା ଅଭିଯୋଗରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସମେତ ତିନି ଜଣ ଗିରଫ। ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦେବା ସହ କ୍ଷମତାର ଅପବ୍ୟବହାର କରିବା ଅଭିଯୋଗରେ ବରଗଡ଼ ପୋଲିସ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜଣେ କ୍ରୀଡ଼ା ଶିକ୍ଷକଙ୍କୁ ଗିରଫ କରିଛି। ଏହି ଘଟଣା ସମଗ୍ର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଗତ 29/4/2026 ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ସୁମିତା ପଣ୍ଡା ଏକ ଲିଖିତ ଅଭିଯୋଗ କରିଥିଲେ। ସେଥିରେ ସେ ଦର୍ଶାଇଥିଲେ ଯେ ଜଣେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା ଦିଆଯିବା ସହ ଅଭିଯୁକ୍ତମାନେ ନିଜ ପଦବୀର ଦୁରୁପଯୋଗ କରି ବେଆଇନ ଭାବେ ଅନୁଗ୍ରହ ଗ୍ରହଣ କରୁଛନ୍ତି। ଏହି ଅଭିଯୋଗ ଆଧାରରେ ବରଗଡ଼ ଟାଉନ ଥାନା ପକ୍ଷରୁ କେସ୍ ନମ୍ବର 229, ଧାରା 75, 79, 308, 201, 351, 2, 3, 5 ବିଏନ୍ଏସ୍ ଏବଂ କର୍ମକ୍ଷେତ୍ରରେ ମହିଳାଙ୍କ ଯୌନ ନିର୍ଯାତନା ନିବାରଣ, ନିଷେଧ ଏବଂ ପ୍ରତିକାର ଅଧିନିୟମ 2013ର ଧାରା 3(1) ଅନୁଯାୟୀ ମାମଲା ରୁଜୁ କରାଯାଇଥିଲା। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ଜ୍ୟୋତିକାନ୍ତ ସାହୁ, ବର୍ତ୍ତମାନର ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ସୁରେନ୍ଦ୍ର କୁମାର ସାହୁ, ବର୍ତ୍ତମାନ ବରଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମୀର କୁମାର ପାଣିଗ୍ରାହୀ, ସତଲମା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ। ତଦନ୍ତ ସମୟରେ ପୋଲିସ ଅଭିଯୁକ୍ତଙ୍କଠାରୁ ତିନୋଟି ଆଣ୍ଡ୍ରଏଡ୍ ମୋବାଇଲ ସମେତ ଘଟଣା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଛି। ଗିରଫ ପରେ ତିନି ଜଣଙ୍କୁ ଆଜି ମାନ୍ୟବର କୋର୍ଟକୁ ଚାଲାଣ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ନେଇ ବରଗଡ଼ ପୋଲିସ ତରଫରୁ ସୂଚନା ଦିଆଯାଇଛି। ଆସନ୍ତୁ ଶୁଣିବା ଏହି ଘଟଣାକୁ ନେଇ ବରଗଡ଼ ଏଡିସନାଲ ଏସ୍ପି କ'ଣ କହୁଛନ୍ତି ଏବଂ ବରଗଡ଼ ଜିଲ୍ଲାପାଳ କ'ଣ କହୁଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଆମର ଏ ଯେଉଁ ଡେପୁଟି କଲେକ୍ଟର ସୁମତି ପଣ୍ଡା ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି, କଲେକ୍ଟର ଅଫିସରେ ଯିଏ କାମ କରନ୍ତି, ତ ତାଙ୍କର ଗୋଟେ ଏଫଆଇଆର୍ ସେ ଦେଇଥିଲେ ଗତକାଲି। ତ ତାର ସେଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ହେଇଛି ଟାଉନ୍ ଥାନାରେ, କେସ୍ ନମ୍ବର 229/2026। ସେଇଥିରେ ଅଭିଯୋଗ ଥିଲା ଯେ ସେ ତାଙ୍କର ଯେଉଁ ଫେଲୋ ଓମେନ୍ ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କର ମାନେ ମିସୟୁଜ୍ ଅଫ୍ ଅଥରିଟି ଥିଲା ତାଙ୍କର। ତ ସେ ମାନେ ଭଲ ବିହେଭ୍ କରୁନଥିଲେ, ତାଙ୍କୁ ହାରାସ କରୁଥିଲେ, ଏଇ ଟାଇପ୍ର ମାନେ ଅଭିଯୋଗ ଆସିଛି। ଆଉ ତା ଉପରେ ଆମର କେସ୍ ହେଇଛି। ପ୍ଲସ୍ ତାପରେ ସେଇଟା ଏନକ୍ୱାରି ଷ୍ଟେଜ୍ରେ କିଛି କିଛି ଅଲଗା ବି ମାନେ ଅଭିଯୋଗ ଆସିଛି, ଲାଇକ୍ କି ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ଉପରେ, କିଛି ଜିନିଷପତ୍ର କିଣା କିଣି କରିବା ଭିତରେ ତାର ମାନେ ଯେଉଁ ଇଏ ଅଛି, ସେଇ ଉପରେ ତାର ଇଏ ଅଛି। ତ ସେଇ ଜାଗାରେ ଆମର ତିନି ଜଣ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଆମର ହେଉଛନ୍ତି ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯିଏ ଅଛନ୍ତି ସୁରେନ୍ଦ୍ର କୁମାର ସାହୁ, ବିଇଓ ଅଛନ୍ତି।
ସୁରେନ୍ଦ୍ର ସାହୁ।
ହଁ, ବିଇଓ ହେଉଛନ୍ତି ସୁରେନ୍ଦ୍ର କୁମାର ସାହୁ, ଡିଇଓ ହେଉଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜ୍ୟୋତିକାନ୍ତ ସାହୁ। ଆଉ ଜଣେ ଅଛନ୍ତି ଏଇ ଯେଉଁ ଟ୍ରାଞ୍ଜାକ୍ସନ୍ ହେରଫେର, ମାନେ ଯେଉଁ ପଇସା ପତ୍ର କାରବାର, ଯେଉଁଟା ଜିନିଷ କିଣା ବିକାରେ ଯେଉଁଟା ଇଏ ହେଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଆମର ଜଣେ ସମୀର କୁମାର ପାଣିଗ୍ରାହୀ କହିକିରି, ସତଲମା ହାଇସ୍କୁଲର ପିଇଟି ଟିଚର ସେ ଅଛନ୍ତି। ତ ଆମେ ସେଇ ତିନି ଜଣ ଯାକଙ୍କୁ ଆମେ ଗିରଫ କରୁଛୁ ଆଣ୍ଡ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଲ ହିସାବରେ ନିଆଯାଉଛି।
ସାର୍, ମୋବାଇଲରୁ କ'ଣ ଅଶ୍ଳୀଳ ଭିଡ଼ିଓ ମାନେ ସେଣ୍ଡ କରାହେଉଥିଲା ବୋଲି ହେଉଛି କେମିତି?
ସେଟା that is under enquiry, ଇନଭେଷ୍ଟିଗେସନରେ ସେ ସବୁ ଜିନିଷ ଗୁଡ଼ାକ ଆସିବ।
ଦଫା କ'ଣ ଲଗାଇଛି ସାର୍?
ଦଫା ଅଛି ଏବେ ଆପଣଙ୍କର 75, 79, 308, 201, 351, 2, 3 and 5 BNS, ତା ସାଙ୍ଗରେ 3(1) of the Sexual Harassment Act to women on work place, ଏସବୁ ଯାକ ଦଫା ଲାଗିଛି। ଯୌନ ନିର୍ଯାତନା ନୁହଁ, ହାରାସମେଣ୍ଟ ଆଣ୍ଡ ଯୌନ ନିର୍ଯାତନା ଭିତରେ ବହୁତ ଡିଫରେନ୍ସ ରହୁଛି। ଆମେ ତାକୁ ମାନେ ମିସ୍ ଇଣ୍ଟରପ୍ରିଟ୍ କରିବା କଥା ନୁହଁ। ତ ଯୌନ ନିର୍ଯାତନା is separate and harassment is separate. Work ପ୍ଲେସ୍ରେ ଗୋଟେ ଲେଡ଼ିଜ୍ ଷ୍ଟାଫ୍କୁ ଆପଣ ମିସବିହେଭ୍ ମାନେ କହିପାରନ୍ତି କିମ୍ବା କୌଣସି ପ୍ରକାର ବିଭିନ୍ନ ପ୍ରକାର ମାନେ ମନେକର 2ଟା ପର୍ଯ୍ୟନ୍ତ ଆପଣଙ୍କର ଅଫିସ୍ ଆୱାର ଅଛି, ତାକୁ ଆପଣ କହିବେ ନା 2:30 ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ ତୁ କାମ କରେ, ମାନେ ବିଭିନ୍ନ ପ୍ରକାର ଏଇ ଟାଇପ୍ର ଯେଉଁ ହାରାସମେଣ୍ଟ ଆମେ ଯେଉଁ କହୁଛେ।
ବିଇଓ କରୁଥିଲେ, ଡିଓ?
ଏ ବିଇଓ କରୁଥିଲେ, କିନ୍ତୁ that was the under the knowledge of DEO। ସମ୍ପୃକ୍ତ ତ ଏଇ ଏବେ ତିନି ଜଣଙ୍କ ନାଁରେ ଆମର ଅଭିଯୋଗ ଅଛି ଏବଂ ସେ ତାଙ୍କର ପ୍ରାଇମା ଫେସି ଅଛି and accordingly they have been arrested। ବାକି ରେଷ୍ଟ ଯେଉଁଟା ସଂଶ୍ଳିଷ୍ଟ ଯଦି କାହାର କିଛି ଆସିବ, ମାନେ ପ୍ରାଇମା ଫେସି ଏଭିଡେନ୍ସ ଯଦି କାହାର ଅଲଗା କାହାର ଏଗେନ୍ଷ୍ଟରେ ଆସିବ, then accordingly action will be taken।
କେତେ ଦିନ ଧରି ଏମିତି ଘଟଣା ଚାଲିଥିଲା?
ଏଇଟା ତ ଏବେ ପର୍ଯ୍ୟନ୍ତ ମାନେ ପ୍ରାଇମେରିଲି ଆମେ ମାନେ ଇନଭେଷ୍ଟିଗେସନ୍ ଏବେ ଚାଲିଛି, ଗତକାଲି କେସ୍ ହେଇଛି and will go deeper into the case। ହଁ, ଏଇଟା ଆପଣଙ୍କୁ ମୁଁ କହିଲି ଯେମିତି ଡେପୁଟି କଲେକ୍ଟର ବରଗଡ଼ ସେ ଦେଇଛନ୍ତି, ତାଙ୍କ ରିପୋର୍ଟରେ କେସ୍ ହେଇଛି। ଟ୍ରାଞ୍ଜାକ୍ସନ୍ ପୋର୍ସନଟା ଯେଉଁଟା ଜିନିଷପତ୍ର କିଣା ବିକାରେ ଯେଉଁ ଜାଗାରେ ମାନେ ଟ୍ରାଞ୍ଜାକ୍ସନ୍ ହେରଫେର ହେବାଟା, ସେଇ ଜାଗାରେ ତାଙ୍କର ସଂଶ୍ଳିଷ୍ଟ ଅଛି। କେଉଁଟା? ପିଇଟି ଟିଚରଙ୍କର ଯେଉଁଟା। ଏବଂ ବାକି ଦୁଇଟା ଯେଉଁ ଆଲିଗେସନ୍ ଆସୁଛି ରିଗାର୍ଡ଼ିଂ ଆପଣଙ୍କର harassment to the ladies staff, ସେଇଟା ଆପଣଙ୍କର ବିଇଓ ଆଣ୍ଡ ଡିଇଓ ସେଥିରେ ତାଙ୍କର ଇନଭଲଭମେଣ୍ଟ ରହୁଛି ବୋଲିକି ଏ ପର୍ଯ୍ୟନ୍ତ ଆମେ ଜାଣୁଛୁ। ତାଙ୍କର ହଁ, କୋର୍ଟ ଚାଲାଣ ଆଜି ହେଇଯିବେ। ତ ଆମେ ତ ଗତକାଲି ତାଙ୍କୁ ଆରେଷ୍ଟ କରିଦେଇଛୁ, ଆଜି କୋର୍ଟ ଚାଲାଣ ହେଇଯିବ।
ଦେଖନ୍ତୁ, କିଛି ଦିନ ତଳେ ଆମ ପାଖରେ ବରଗଡ଼ ଜିଲ୍ଲା ଶିକ୍ଷା ବିଭାଗର କିଛି ଅଧିକାରୀ ଅଗେନଷ୍ଟରେ ଏଲିଗେସନ୍ ଆସିଥିଲା। ଯେହେତୁ ଏଲିଗେସନର ଯେଉଁ ଇନକ୍ୱାରି ପାର୍ଟ ଅଛି ସେଇଟା କନଫିଡେନ୍ସିଆଲ ଅଛି, ତ ସେଇଟା ତ ମୁଁ ଆପଣଙ୍କୁ ଡିସକ୍ଲୋଜ୍ କରି ନେଇପାରେ। ବଟ୍ ସେ ଇନକ୍ୱାରି ହିସାବରେ ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ ରୁଜୁ ହେଉଛି ଆଉ ତାର ବେସିସ୍ରେ ହିଁ ପୋଲିସ ସେଥିରେ ଆକ୍ସନ୍ ନେଇଛନ୍ତି। ଇନଭେଷ୍ଟିଗେସନର ଯେହେତୁ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ପ୍ଲସ୍ ପୋଲିସ ଇନକ୍ୱାରିର ମଧ୍ୟ, ପୋଲିସ ଇନଭେଷ୍ଟିଗେସନର ମଧ୍ୟ କନଫିଡେନ୍ସିଆଲିଟି ମେଣ୍ଟେନ୍ କରିବାର ଅଛି, ତ ଏହି ସମୟରେ ମୁଁ ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଡିସକ୍ଲୋଜ୍ କରିବାକୁ ଚାହିଁବି ନାହିଁ। ଖାଲି ଏତିକି କହିବି କି ଯାହା ବି ହେବ ଆମର ଇନକ୍ୱାରି ରିପୋର୍ଟ ହିସାବରେ ହେବ ଏବଂ ପୋଲିସର ଯାହା ବି ତଦନ୍ତ ଅଛି ସେମାନେ ବି ତାଙ୍କର ରୁଲ୍ ପ୍ରୋସିଜରକୁ ଫଲୋ କରିକି କରିବେ। ହଁ, ଡେଫିନେଟଲି ସେଥିରେ ଆଡମିନିଷ୍ଟ୍ରେଟିଭ ପୋଲିସ ତ ତାଙ୍କ ତରଫରୁ କ୍ରିମିନାଲ ଆକ୍ସନ୍ ଇନିସିଏଟ୍ କରିଛନ୍ତି, ଯାହା ଆଡମିନିଷ୍ଟ୍ରେଟିଭ ଆକ୍ସନ୍ ମଧ୍ୟ ନେବାର ଅଛି ସେଇଟା ମଧ୍ୟ ଡିପାର୍ଟମେଣ୍ଟ ଏଥିରେ ନେବ।
ଶ୍ରୀ ଶ୍ରୀ ନୃସିଂହନାଥ ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ପର୍ବ ବୈଶାଖ ମେଳା ଏପ୍ରିଲ 26 ତାରିଖଠାରୁ ମେ 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ବରଗଡ଼ ଜିଲ୍ଲାର ପାଇକମାଲ ସ୍ଥିତ ନୃସିଂହନାଥ ମନ୍ଦିରରେ ଅନୁଷ୍ଠିତ ହେଉଛି। 6 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଭବ୍ୟ ମେଳାକୁ ସୁଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ଓ ମନ୍ଦିର କମିଟି ତରଫରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଭଗବାନ ମାର୍ଜକେଶ୍ୱରୀଙ୍କ ଜନ୍ମଦିନ ସହିତ ବିଶ୍ୱଶାନ୍ତି ମହାଯଜ୍ଞ, ହୋମ, ଜପ ତଥା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଓ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦାନ କରି ପ୍ରଭୁ କୃପା ପ୍ରାପ୍ତି ହେବା ସହ ମାନବ ଜୀବନକୁ ସଫଳ କରନ୍ତୁ। ମନ୍ଦିର ପରିଚାଳନା କମିଟି ଓ ସ୍ଥାନୀୟ ଜନସାଧାରଣ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।